ଫାର୍ଷ୍ଟ ବ୍ଲଗ୍ରେ ମୁଁ କହିଥିଲି ବୁଲିଯିବା ଗୋଟେ ନର୍ସରୀକୁ। ଆଜି ସମୟ ମିଳିଛି, ବୁଲିଯିବା ତାହେଲେ ନର୍ସରୀକୁ। ଯିବା। ଆଉ ଗୋଟେ କଥା କହିବି, ଯେହେତୁ ମୁଁ ହେଲମେଟ୍ ଲଗାଇକି ଭଏସ୍ ଦେବି, ଭଏସ୍ର କ୍ୱାଲିଟି କିଛି ଡିଷ୍ଟର୍ସନ୍ ଆସିବ, ସହଯୋଗ କରିବେ।
ଏଇ କୋରାପୁଟ ଜୟପୁର ଯିବା ରାସ୍ତା ମଧ୍ୟରେ, ରାସ୍ତା ମଝିରେ ଗୋଟେ ଖାଲି ଜାଗାଟେ ଥିଲା। ଖାଲି ଜାଗାଟା ମାନେ ନାଳ କଡ଼ରେ ଖାଲି ଜାଗାଟା। ଦିନେ ଦେଖିଲି ସେ ରାସ୍ତା ଦେଇକି ମୁଁ ଯିବା ଆସିବା କରିବା ବେଳେ ଦିନେ ଦେଖିଲି କେତେ ଜଣ ଲୋକ ସବୁ ବାଉଁଶ ଫାଉଁଶ ପୋତିକି ଗୋଟେ କିଛି ତିଆରି କରୁଛନ୍ତି। ଭାବିଲି ଖାଲି ଜାଗାଟା ଅଛି ଆଉ ପାଖରେ ଅନ୍ୟ ଗାଁକୁ ଗୋଟେ ଯିବା ପାଇଁ ରାସ୍ତାଟା ବି ସେଟା ଛକଟା, ସେ ଜାଗାରେ କିଛି ଗୋଟେ କୁଡ଼ିଆ ଫୁଡ଼ିଆ କରିବେ। ଧୀରେ ଧୀରେ ଦେଖିଲି ସେଠି ଗୋଟେ ନର୍ସରୀ ତିଆରି ହେଲା। ମୁଁ ବି ଭାବିଲି ଯେ ଏଠି କ'ଣଟା ବିକ୍ରି ହେବ, ଏଇ ଖୋଲା ଜାଗା, ଟାଉନଠୁ ପ୍ରାୟ 8 କିଲୋମିଟର ଦୂରରେ। ଯାହା ହଉ, ଧୀରେ ଧୀରେ ନର୍ସରୀଟା ଏମିତି ଡେଭଲପ୍ କରିଛି, ତାକୁ ମୁଁ ଦେଖିବା ପାଇଁ ଆପଣଙ୍କୁ ଚାହୁଁଛି। ଦେଖନ୍ତୁ, ଜଣେ ଯଦି ଇଚ୍ଛା କଲା ତାହେଲେ କିଛି ବି କରିପାରିବ, ଭଲ କାମ ଯଦି ଚିନ୍ତା କଲା। ଆଉ ଆଗରୁ ଯାହା ମୁଁ କହୁଛି, ଲୋକେ ବୋଲିବେ କ'ଣ, ଏଇ ଚିନ୍ତାରେ ଯଦି ଜଣେ ରହିଗଲା ତାହେଲେ ଜାଣନ୍ତୁ ସେ ପଛରେ ରହିଗଲା। ଆଉ ଏ ନର୍ସରୀ ପାଖକୁ ନେବାର ମୋର ଅର୍ଥ ହେଲା ସେଇଆ ଯେ ଖାଲି ଗୋଟେ ଜାଗାଟେ ନାଳ କଡ଼ରେ ଥିଲା, କୋରାପୁଟ ଟାଉନଠୁ ପ୍ରାୟ 8 କିଲୋମିଟର ଦୂରରେ। ସେ ଜାଗାରେ ଜଣେ ଚିନ୍ତା କଲେ ଯେ ନର୍ସରୀଟି ତିଆରି କରିବେ ଆଉ ଫୁଲ ଗଛ ବିକ୍ରି ବି କରିବେ, ସେଥିରେ ସଫଳ ବି ହେବେ ଆଉ ସଫଳ ବି ହୋଇଛନ୍ତି। ଆଜି ଯାଇ ପହଞ୍ଚୁଛୁ ତାଙ୍କରି ନର୍ସରୀ ପାଖରେ।
ନର୍ସରୀଟା ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇ ହେଲା ନର୍ସରୀ। ଅଳ୍ପ ଦିନ ତଳେ ଏଠି କିଛି ନଥିଲା, ଖାଲି ଯେଉଁ କୁହନ୍ତି ବଞ୍ଜର ଜମିନ ସେଇଭଳିଆ। ଧୀରେ ଧୀରେ ଏଠି ଗଢ଼ି ଉଠିଲା ଏ ନର୍ସରୀଟା। ସତରେ ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ଫୁଲର ସେଜ, କେତେ କଲରଫୁଲ୍ ଏ ଫୁଲ ଗୁଡ଼ାକ। ସତରେ ଫୁଲ ଭଗବାନଙ୍କ ସୃଷ୍ଟିରେ କେତେ ସୁନ୍ଦର ଜିନିଷଟେ, କିଏ ବା ଫୁଲକୁ ଭଲ ନ ପାଏ। କେତେ ରଙ୍ଗରେ ଭରିଛନ୍ତି ଭଗବାନ ଏହି ସୃଷ୍ଟିକୁ। ଏଠି ଅଛି ଫୁଲର ରାଣୀ ଗୋଲାପ। କେତେ କଲରଫୁଲ୍ ଦେଖନ୍ତୁ। ଓ ହେଉଛନ୍ତି ଏଇ ନର୍ସରୀର ମାଲିକ। ମନ୍ଦିର ପାଖରେ ଗୋଟେ ଷ୍ଟଲ୍ କରିକି ଫୁଲ ଗଛ ଗୁଡ଼ା ରଖିଥିଲେ, ବର୍ତ୍ତମାନ ଏଇଠି ନର୍ସରୀଟା ତିଆରି କଲେ।
ଆମ ଜାଗା କୋରାପୁଟ 8 କିଲୋମିଟର ଦୂର, ଜୟପୁର 12 କିଲୋମିଟର।
ହଁ।
ହେଲେ NH ସାଇଡ୍ରେ ଆମେ ସେଠି ରଖୁଥିଲୁ, ଲୋକ ବେପାର ହଉନଥିଲା। ହଉଥିଲା ଯେ ସେଠି ଯଦି 100 ଟଙ୍କା ହଉଥିଲା ବୋଲେ ଏଠି 300 ଟଙ୍କା ଏମିତି ବିକ୍ରି ହଉଛି, ଆଉ ଡବଲ ଅଛି।
ହଁ। ସେଠି
ଲୋକ ଏବେ ସେତେ ଜାଣିନାହାନ୍ତି, ଆମେ ଆଡଭର୍ଟାଇଜମେଣ୍ଟ ସେତେ କରିନୁ।
ଆଚ୍ଛା, ହଉ।
ନେକ୍ସଟ ଇୟରଟା ଏଠି ଭଲ ହବ।
ହଁ, ନା, ବର୍ତ୍ତମାନ ମୁଁ ଦେଖିଲି ବହୁତ ଗୁଡ଼ିଏ ଫୁଲ ଗଛ ଅଛି। ସେଟଅପ୍ଟା ବି ଆପଣ ତିଆରି କରିଦେଲେଣି। ଏଠି ଗୋଟେ ଦୋକାନଟା ହେଲାଣି, ଆଉ ଏଠି ବୋଧେ ଜନଗହଳି ହେଇଯିବ ଏଇ ଜାଗାଟାରେ।
ହବ, ଧୀରେ ଧୀରେ ହବ।
Thank you. ଯଦି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।